So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ପାଠ ପଢ଼ାପଢ଼ି ମଧ୍ୟ ଆପଣମାନଙ୍କର ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନା ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପାଇଁ ଦେବା ପାଇଁ ଯାଉଛନ୍ତି, ତେବେ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏଥିପାଇଁ ଗୁଗଲ ପ୍ଲେ ଷ୍ଟୋରରୁ ଆମର ମୋବାଇଲ ଆପ୍ଲିକେସନ୍ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ ଆପଣ ପାଇଯିବେ ଉଭୟ ନବୋଦୟ ଓ ଆଦର୍ଶ ପରୀକ୍ଷା ପ୍ରସ୍ତୁତି ପାଇଁ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଆପଣ ଡେଲି ଲାଇଭ୍ କ୍ଲାସ୍ ପାଇବେ। ଯାହା ବି ଡାଉଟ୍ ରହିବ, ଡାଉଟ୍ କ୍ଲିୟରିଂ ସେସନ୍ ଆପଣମାନଙ୍କ ପାଇଁ ରହିବ ଏବଂ ପରୀକ୍ଷାରେ ଆସିବା ପରି ଅବିକଳ 60 ଗୋଟି ମଡ଼େଲ ପେପରର ଭିଡ଼ିଓ ସଲ୍ୟୁସନ୍ ମିଳିବ, ନୋଟ୍ସ, OMR seat ମିଳିବ ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହିବ, ପର୍ସନାଲ ଗାଇଡାନ୍ସ ମାଧ୍ୟମରେ ତାକୁ କ୍ଲିୟର କରାଯିବ। ଆପଣ ଆମ ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି କୋର୍ସ ବିଷୟରେ ଡିଟେଲରେ ଜାଣିପାରିବେ। ଆଉ ଅଳ୍ପ ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ ହୋଇ ଏକ୍ଜାମିନେସନ୍ ହେଇଯିବ, ତ ଏବେଠାରୁ ଆପଣମାନେ ପ୍ରସ୍ତୁତି ଜାରି ରଖନ୍ତୁ। ଆମର ଏହି ବ୍ୟାଚ୍ରେ ଏନରୋଲ୍ ହୁଅନ୍ତୁ ଏବଂ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଯେତେ ଶୀଘ୍ର ଆପଣ ଜଏନ୍ ହେବେ, ଆପଣଙ୍କର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବେ ଏବଂ ଆପଣଙ୍କର ସିଲେକ୍ସନ୍ ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ହିଁ ଆମ ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ତେବେ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ 24, 36 ଓ 54 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ଆପଣଙ୍କର 5 ରହିବ? ଆପଣ ପ୍ରଥମେ 24, 36 ଆଉ 54ର କ୍ଷୁଦ୍ରତମ କହିଛି ମାନେ ଆପଣ ଲସାଗୁ ବାହାର କରିଦିଅନ୍ତୁ। ଠିକ୍ ଅଛି, ପ୍ରଥମେ ଆପଣ ଏଠି ଲେଖିଦିଅନ୍ତୁ 24, 36 ଏବଂ 54। ଆପଣ ଏଠି 2 ପକାନ୍ତୁ। 12 ଦୁନେ ଆପଣଙ୍କର 24, 18 ଦୁନେ ଆପଣଙ୍କର 36, 27 ଦୁନେ ଆପଣଙ୍କର 54। ପୁଣି ଆପଣ ଏଠି 2 ପକାଇ ପାରିବେ। 212, 2 ନୂଆ ଆପଣଙ୍କର 18 ଏବଂ 27 ଆପଣଙ୍କର ଛିଡ଼ୁନି, ତ ଓହ୍ଲେଇ ଦିଅନ୍ତୁ। ତାପରେ ଆପଣ ଏଠି କେତେ ପକାଇ ପାରିବେ? 3 ପକାଇ ପାରିବେ। 3 ଦୁନେ ଆପଣଙ୍କର 6, 3 ତିରି ଆପଣଙ୍କର 9 ଏବଂ 3 ନୂଆ ଆପଣଙ୍କର 27। ପୁଣି ଆପଣ ଏଠି 3 ପକାଇ ପାରିବେ। ତ 2 ଏଠି ଓହ୍ଲାନ୍ତୁ, 3 କେ 3, 3 ତିରି ଆପଣଙ୍କର 9। ଏହାକୁ ଗୁଣନ କରିଦିଅନ୍ତୁ। 2 ଦୁନେ 4, ତିରି 12, 12 ତିରି 36, 36 ଦୁନେ ଆପଣଙ୍କର 72, 72 ତିରି ଆପଣଙ୍କର କେତେ ହେଇଯିବ? 3 ଦୁନେ 6, 3 ସତା 21, 2 ଆପଣଙ୍କର 3 ଦୁନେ 6 ହେଇଯିବ। ଠିକ୍ ଅଛି, 3 ଦୁନେ ଆପଣଙ୍କର 6 ଏବଂ 3 ସତା ଆପଣଙ୍କର 21। ଠିକ୍ ଅଛି, 216। ଆପଣ ଲସାଗୁ ପାଇଲେ 216। ଯେହେତୁ ଆପଣଙ୍କର ଭାଗଶେଷ ପ୍ରତ୍ୟେକ ସ୍ଥଳରେ 5 ରହୁଛି, ତେଣୁକରି 216ରେ ଆପଣ 5 କ'ଣ କରିବେ ନା ଯୋଗ କରିଦେବେ। 216ରେ ଆପଣ 5 ଯୋଗ କରିଦେବେ। 6 5 11, 11ରୁ 1 ନେଲା 1, 1 1 2, ଆପଣଙ୍କର ଏଠି 2 ଓହ୍ଲେଇଲେ 221 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 6, 8, 10 ଦ୍ୱାରା ବିଭାଜ୍ୟ? କ୍ଷୁଦ୍ରତମ କହିଛି ମାନେ ଆପଣ ଲସାଗୁ ବାହାର କରିଦିଅନ୍ତୁ 6, 8 ଏବଂ 10ର। ଆପଣ ପ୍ରଥମେ ଏଠି 2 ପକାଇ ଦିଅନ୍ତୁ। 2 ତିରି 6, 2 ଚୌକେ 8, 2 ପଞ୍ଚା 10। ଏହାକୁ ଗୁଣନ କରିଦିଅନ୍ତୁ। 2 ତିରି 6, 6 ଚୌକେ 24, 24 ପଞ୍ଚା 120। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ରହିଛି, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ହେଲା ସଂଖ୍ୟା ଦୁଇଟିର ଡ୍ୟାସ୍। ଦୁଇଟି କ୍ରମିକ ସଂଖ୍ୟା ଆପଣ ନେଇଯାଆନ୍ତୁ 3, 4। ଏହାର ଲସାଗୁ ଆପଣଙ୍କୁ ଯେତେବେଳେ ପଚରାଯିବ, ଆପଣ କ'ଣ କରନ୍ତି? ଏହାକୁ ଗୁଣନ କରିଦିଅନ୍ତି, 3 ଚୌକେ 12 କହନ୍ତି। ତ ଦୁଇଟି ସଂଖ୍ୟାର ଲସାଗୁ, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ହେଲା ସଂଖ୍ୟା ଦୁଇଟିର ଗୁଣଫଳ। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 25 ଏବଂ 20ର ଆପଣ କ'ଣ ବାହାର କରିବେ ନା ଲସାଗୁ ବାହାର କରିବେ। 25 ଲେଖିଦିଅନ୍ତୁ ଏବଂ 20 ଲେଖିଦିଅନ୍ତୁ। ଏହା ଆପଣଙ୍କର କେଉଁ ସଂଖ୍ୟାରେ କଟିଯିବ? 5ରେ। ତ 5 ପଞ୍ଚା 25, 5 ଚୌକେ 20। ଏହାକୁ ଆପଣ ଏବେ କ'ଣ କରିପାରିବେ? ଗୁଣନ କରିବେ। 5 ପଞ୍ଚା 25, 25 ଚଉ ଆପଣଙ୍କର ହେଇଯିବ 100। ଠିକ୍ ଅଛି, ତ ଗୋଟିଏ ଅପସନ୍ କାଟିକି ଆପଣ ଏଠି 100 କରିଦିଅନ୍ତୁ, ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ 100। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ଗସାଗୁ 9, ଲସାଗୁ 90।
ଏବଂ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଆପଣ ଗୋଟିଏ ଫର୍ମୁଲା ଜାଣିଛନ୍ତି, ଗସାଗୁ ଗୁଣନ ଲସାଗୁ ସମାନେ ସଂଖ୍ୟା ଦୁଇଟିର ଗୁଣଫଳ। ଆପଣଙ୍କର ଗସାଗୁ ଦେଇଦେଇଛି 9 ଏବଂ ଲସାଗୁ ଦେଇଦେଇଛି 90। ସଂଖ୍ୟା ଦୁଇଟିର ଗୁଣଫଳ ପଚାରିଛି, ତ ଏହାକୁ ଆପଣ କେବଳ ଗୁଣନ କରିଦିଅନ୍ତୁ। 9ରେ 9 ଗୁଣନ କଲେ ଆପଣଙ୍କର 81, ଗୋଟିଏ ଶୂନ ଡାହାଣରେ ବସାଇ ଦିଅନ୍ତୁ, 810। ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗ ଫଳ 8, 10, 12 ଦ୍ୱାରା ବିଭାଜ୍ୟ ହେବ? ଆପଣ ପ୍ରଥମେ 8, 10 ଆଉ 12ର କ'ଣ କରିବେ ନା କ୍ଷୁଦ୍ରତମ ଯେହେତୁ କହିଛି ଲସାଗୁ ବାହାର କରିବେ, ତ 2 ପକାନ୍ତୁ। 2 ଚୌକେ 8, 2 ପଞ୍ଚା 10, 212। ପୁଣି ଏହା 2ରେ ଛିଡ଼ିଯିବ, 2 ଦୁନେ 4, ଏଠି ଆପଣଙ୍କର 5 ଓହ୍ଲେଇଲା, 2 ତିରି 6। ଏହାକୁ ଗୁଣନ କରିଦିଅନ୍ତୁ, 2 ଦୁନେ 4, ଦୁନେ 8, ପଞ୍ଚା 40, 40ରେ 3 ଗୁଣନ କଲେ ଆପଣ ପାଉଛନ୍ତି 120। ବାକି ଆପଣଙ୍କୁ 7 ବିୟୋଗ କରିବାକୁ କହିଛି, ତେଣୁକରି ଆପଣ ଏଠି କ'ଣ କରିବେ ନା 7 ଯୋଗ କରିଦେବେ। ଯାହା ବି କହିଥିବ, ବିୟୋଗ କହିଥିଲେ ଯୋଗ କରିଦେବେ, ଯୋଗ କରିବାକୁ କହିଥିଲେ ବିୟୋଗ କରିଦେବେ। 7ରେ 0 ମିଶାଇଲେ 7, ଏଠି ଆପଣଙ୍କର ରହିବ 2 ଏବଂ 1। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଇଯିବ 127, ଅପସନ୍ ନମ୍ବର ସି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଆପଣଙ୍କର 6, 8 ଓ 12 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଆପଣ 6, 8 ଆଉ 12 ଲେଖି ଏହାର ଲସାଗୁ ବାହାର କରିଦିଅନ୍ତୁ। 2 ପକାଇଲେ 2 ତିରି 6, 2 ଚୌକେ 8, 212। ପୁଣି ଏହା ଆପଣଙ୍କର କେଉଁଥିରେ ଛିଡ଼ିଯିବ? 2ରେ ଛିଡ଼ିଯିବ। ତ 3 ଓହ୍ଲାନ୍ତୁ, 2 ଦୁନେ ଆପଣଙ୍କର 4, ଆପଣଙ୍କର 2 ତିରି 6। ଏଠି ଆପଣ ପୁଣି 3 ପକାଇ ପାରିବେ, 3 କେ 3, 2 ଆପଣଙ୍କର ଓହ୍ଲେଇଲା, 3 କେ 3। ଏହାକୁ ଗୁଣନ କରିଦିଅନ୍ତୁ, 2 ଦୁନେ 4, ତିରି 12, 12 ଦୁନେ ଆପଣଙ୍କର କେତେ ଆସୁଛି ନା 24 ଲସାଗୁ ଏବଂ 5 ଯୋଗ କରିବା କଥା କହିଛି, ତେଣୁକରି ଆପଣ ସେଇ ସଂଖ୍ୟାରୁ 5 ଫେଡ଼ି ଦିଅନ୍ତୁ। 14ରୁ 5 ଗଲେ ଆପଣଙ୍କର 9, 2ରୁ 1 ଗଲେ 1, 19। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 6, 8 ଓ 14 ଦ୍ୱାରା ବିଭାଜ୍ୟ? ପ୍ରଥମେ 6, 8, 14ର ଆପଣ କ'ଣ କରିବେ? ଆପଣ ପ୍ରଥମେ ଲସାଗୁ ବାହାର କରିଦିଅନ୍ତୁ 6, 8, 14ର। ତ ଆପଣ ଯଦି ଫାଷ୍ଟ 2 ପକାଉଛନ୍ତି, 2 ତିରି 6, 2 ଚୌକେ 8, 2 ସତା 14। ଏହା ଆପଣଙ୍କର ଆଉ ଛିଡ଼ୁନି। 2 ତିରି 6, 6 ଚଉ 24, 24 ସତା ଆପଣଙ୍କର ହେଇଯାଉଛି 168। ଠିକ୍ ଅଛି। 24 ସତା ଆପଣଙ୍କର କେତେ ହେଉଛି? 7 28ରୁ 8 ନେଲା 2, 7 ଦୁନେ 14, 2 16, 168 ଆପଣଙ୍କର ଲସାଗୁ ହେଉଛି। କିନ୍ତୁ ଆପଣଙ୍କୁ ଏଠି ସେ ପଚାରିଛି କି 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା। ତେଣୁ କରିକି ଆପଣ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9ରେ 168 ପ୍ରଥମେ ହରଣ କରନ୍ତୁ। 4ଟା 9 ଆପଣ ଏଠି ଲେଖିଦିଅନ୍ତୁ, ହେଲା। ଏହାକୁ ଆପଣ 168 ଦ୍ୱାରା ଆପଣ ଏବେ ହରଣ କରିଦିଅନ୍ତୁ। ପ୍ରଥମେ ବାମ ପଟରୁ 3ଟି 9କୁ ନେଇ ଆମେ ଏବେ କାଲକୁଲେସନ୍ କରିବା। ତ 168 ପଞ୍ଚା ପ୍ରଥମେ ଆମେ ଏଠି ପକାଇ ପାରିବା। 5 ଶୂନ 40ରୁ 0 ନେଲା 4, 530, ଆପଣଙ୍କର 5 ଶୂନ 40ରୁ 0 ନେଲା 4, 530 4 34ରୁ 4 ନେଲା 3, 5 କେ 5 3 8, 840। 9ରୁ 0 ଗଲେ 9, 9ରୁ 4 ଗଲେ ଆପଣଙ୍କର 5, 9ରୁ 8 ଗଲେ ଆପଣଙ୍କ ପାଇଁ 1 ଏବଂ ଏଠି 9 ଓହ୍ଲେଇଲା, ତ 1500 ଆପଣଙ୍କର 99। ଏବେ 168 ନୂଆ ଆପଣ ଏଠି ଯଦି ପକାଉଛନ୍ତି, 9 ଶୂନ 72, 72ରୁ 2 ନେଲା 7, 954, 7 61ରୁ 1 ନେଲା ଆପଣଙ୍କର 6, 9 କେ 9, 6 15, 1512, ତାଠାରୁ ସାମାନ୍ୟ ସାନ ହେଉଛି। 9ରୁ 2 ଗଲେ 7, 9ରୁ 1 ଗଲେ ଆପଣଙ୍କର 887। ମନେ ରଖନ୍ତୁ, ବୃହତ୍ତମ ସଂଖ୍ୟା ପାଇଁ ଆପଣ କ'ଣ କରିବେ ନା ଭାଜ୍ୟରୁ ଏ ଭାଗଶେଷକୁ ଫେଡ଼ାଣ କରିଦେବେ। 9, ଆପଣ 4ଟି 9 ଏଠି ଲେଖିଦିଅନ୍ତୁ, ତା ଦେହରୁ ଆପଣ ଏଠି 87କି ଫେଡ଼ାଣ କରିଦିଅନ୍ତୁ। 9ରୁ 7 ଗଲେ 2, 9ରୁ 8 ଗଲା 1, 9 9, 9912 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତେବେ 9912 ଆପଣ ଏଇଠି କରିଦିଅନ୍ତୁ। ତ ଅପସନ୍ ନମ୍ବର ଡି 9912 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 6, 8, 14 ଦ୍ୱାରା ବିଭାଜ୍ୟ? ଆପଣଙ୍କର ସେଇ 6, 8, 14 ଦେଇଛି। ତ ଆପଣ ଏଠି କେତେ ପକାଇ ପାରିବେ? 2, 2 ତିରି 6, 2 ଚୌକେ 8, 2 ସତା 14, 2 ତିରି 6, 6 ଚଉ 24, 24 ସତା ଆପଣଙ୍କର କେତେ ହେଇଯାଉଛି ନା 168। ତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଚାରିଛି, 1ରେ 3ଟି ଶୂନ। ଆପଣ ଏବେ 168 ଦ୍ୱାରା ଏହାକୁ ହରଣ କରିଦିଅନ୍ତୁ, ତ ଆପଣ ଲକ୍ଷ୍ୟ କରନ୍ତୁ, ଏବେ ଆମେ ଏଠି କେତେ ପକାଇ ପାରିବା? 168ରେ ଏଠି ଆମେ କେତେ ପକାଇବା ଯାହାଦ୍ୱାରା ଏଇଟା ଆମର ଛିଡ଼ିଯିବ? ଠିକ୍ ଅଛି, ତ 168 ଆପଣ ଯଦି ପକାଉଛନ୍ତି, 168 ପଞ୍ଚା ଯଦି ପକାଉଛନ୍ତି, ଆପଣଙ୍କର କେତେ ଆସିଯାଉଛି? 5 0 40ରୁ 0 ନେଲା 4, 530 4, 34ରୁ 4 ନେଲା 3, 5 5 3 8, 840। ଏବଂ ଆପଣ ଯଦି 168 ସୋ ପକାଉଛନ୍ତି, ଆପଣଙ୍କର କେତେ ଆସୁଛି? 848ରୁ 8 ନେଲା 4, 636 4, 40ରୁ 0 ନେଲା 4, 6 6 4 10, 1008 ଅଧିକ ଆସୁଛି। ତ ପଞ୍ଚା ଆପଣ ନିଶ୍ଚୟ ପକାଇବେ। ଆପଣ ପ୍ରଥମେ କେତେ ପକାଇବେ? ପଞ୍ଚା ହିଁ ପକାଇବେ। 168 ପଞ୍ଚା ଆପଣ ଏଠି ପକାନ୍ତୁ। କେତେ? 5 0 40ରୁ 0 ନେଲା 4, 530 4, 34ରୁ 4 ନେଲା 3, 5 5 3 8, 840। ଏହାକୁ ଆପଣ ଦେଖନ୍ତୁ, 0, 10ରୁ 4 ଗଲେ ଆପଣଙ୍କ ପାଇଁ ରହିଲା 6, ଏଠି ରହିଲା 9, 9ରୁ 8 ଗଲା 1, 160। ଆପଣ ଏବେ କ'ଣ କରିବେ ନା ଏଇ 168ରୁ ଆପଣ 160କୁ ଫେଡ଼ାଣ କରିବେ। ଠିକ୍ ଅଛି, 168ରୁ 160କୁ ଫେଡ଼ାଣ କଲେ ଆପଣ ପାଇବେ କେତେ? 168ରୁ 160 ଆପଣ ପ୍ରଥମେ ଫେଡ଼ାଣ କଲେ ଆପଣ ପାଇବେ 8। ଏଇ 8କୁ ନେଇ ଭାଜ୍ୟ ସହିତ ମିଶାଇବେ, ଅର୍ଥାତ୍ 1000 ସହିତ ଆପଣ ମିଶାଇବେ। 1000 ସହିତ ଆପଣ ଯଦି 8 ମିଶାଉଛନ୍ତି, ତାହେଲେ କେତେ ଆସୁଛି? 1008 ହିଁ ଆସିବ। ମନେ ରଖନ୍ତୁ, କ୍ଷୁଦ୍ରତମ ସଂଖ୍ୟା ଦେଇଥିଲେ ଯୋଗ କରାଯିବ। ଠିକ୍ ଅଛି, ଆପଣ ଭାଜକରୁ ଭାଗଶେଷକୁ ଫେଡ଼ାଣ କରିବେ, ଫେଡ଼ାଣ ଫଳକୁ ନେଇ ଭାଜ୍ୟ ସହିତ ଯୋଗ କରିଦେବେ। ତ 1008 ଆପଣଙ୍କର ହେଇଯିବ right answer, option number A. Next କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ଅନୁପାତ ଦେଇଦେଇଛି 4:5, ସେମାନଙ୍କର ଗସାଗୁ 6 ହେଲେ ଲସାଗୁ କେତେ ଆପଣଙ୍କୁ ପଚାରିଛି। ମନେ ରଖନ୍ତୁ, ଦୁଇଟି ସଂଖ୍ୟାର ଅନୁପାତ ଯଦି 4 ଆଉ 5 ଆଉ ଗସାଗୁ ଦେଇଥାଏ, ଆପଣ ସଂଖ୍ୟା ଦୁଇଟି କେମିତି ନିର୍ଣ୍ଣୟ କରିବେ ନା ଗସାଗୁ 6 ସହିତ 4 ଗୁଣନ କଲେ ଗୋଟିଏ ସଂଖ୍ୟା ଆପଣଙ୍କର 24, ଗସାଗୁ 6 ସହିତ 5 ସହିତ ଗୁଣନ କଲେ 6 ପଞ୍ଚା 30। ଦୁଇଟି ସଂଖ୍ୟା ପାଇଗଲେ, ଏହାର ଆପଣ ଲସାଗୁ ଏବେ ନିର୍ଣ୍ଣୟ କରିଦେବେ। 2 ପକାଇଲେ 12 ଦୁନେ 24, ଆପଣଙ୍କର ଏଠି 15 ଦୁନେ 30। ପୁଣି ଆପଣ ଏଠି 3 ପକାଇ ପାରିବେ, 3 ଚଉକେ 12, 3 ପଞ୍ଚା 15। ଏହାକୁ ଏବେ ଗୁଣନ କରିଦିଅନ୍ତୁ, 2 3 6 ଚଉ 24 ପଞ୍ଚା 120। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଲସାଗୁ ହୋଇପାରିବ ନାହିଁ? ଗସାଗୁ ଲସାଗୁର ଏକ ଗୁଣନୀୟକ ହୋଇଥାଏ, ଅର୍ଥାତ୍ 15 ଦ୍ୱାରା କିଏ ଆପଣଙ୍କର ଛିଡ଼ିବ ନାହିଁ, ତ ସେୟାକୁ ଆପଣ ଦେଖନ୍ତୁ। ଅପସନ୍ ଏ, ବି, ସି, ଡିକୁ ଲକ୍ଷ୍ୟ କଲେ ଅପସନ୍ ଏ ଦେଖନ୍ତୁ, 63 15 ଦ୍ୱାରା ଛିଡ଼ିବ ନାହିଁ, ତେଣୁକରି ଏହା ସଂଖ୍ୟା ଦୁଇଟିର ଲସାଗୁ ହେଇପାରିବ ନାହିଁ। ବାକି ବି, ସି, ଡି ସବୁ 15 ଦ୍ୱାରା ବିଭାଜ୍ୟ, ସେମାନେ ସବୁ ଲସାଗୁ ହେଇପାରିବେ। ଠିକ୍ ଅଛି, ମାନେ 15ର ସେମାନେ ସବୁ ଗୋଟିଏ ଗୋଟିଏ ଗୁଣିତକ, ବାକି ଏଟି ନୁହେଁ, ତେଣୁ କରିକି ଆପଣଙ୍କର ଏ ଅପସନ୍ଟି ଲସାଗୁ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 ଓ 155କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳେ 5 ରହିବ? ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କୁ ବୃହତ୍ତମ ସଂଖ୍ୟା ଦେଇଦେଲା ଏବଂ ପ୍ରତ୍ୟେକ ସ୍ଥଳେ 5 ଭାଗଶେଷ ରହିବ ବୋଲି କହିଲା। ପ୍ରଥମେ ଆପଣ ଏହାକୁ ଫେଡ଼ାଣ କରିଦିଅନ୍ତୁ। 140ରୁ 5 ଫେଡ଼ିଲେ ଆପଣ କେତେ ପାଉଛନ୍ତି? 135 ପାଉଛନ୍ତି। ତାପରେ 170ରୁ 5 ଫେଡ଼ାଣ କଲେ ଆପଣ କେତେ ପାଉଛନ୍ତି? 165 ପାଉଛନ୍ତି। ପୁଣି 155ରୁ 5 ଫେଡ଼ାଣ କଲେ ଆପଣ କେତେ ପାଉଛନ୍ତି? 150 ପାଉଛନ୍ତି। ଆପଣ ଏହାର ଗସାଗୁ କେମିତି ବେଷ୍ଟ ମେଥଡ଼ରେ ବାହାର କରିପାରିବେ ନା ଏହାକୁ ଆପଣ ଫେଡ଼ାଣ କରିଦିଅନ୍ତୁ। 5ରୁ 5 ଗଲେ 0, 6ରୁ 3 ଗଲେ ଆପଣଙ୍କର ହେଉଛି 3। ଏହାକୁ ଆପଣ ଏବେ ଫେଡ଼ାଣ କରିଦିଅନ୍ତୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ। 5ରୁ 0 ଗଲେ 5, 6ରୁ 5 ଗଲେ ଆପଣଙ୍କର 1। ଏବେ 30 ଆଉ 15କୁ ଫେଡ଼ାଣ କରିଦେଲେ ଆପଣ ପାଉଛନ୍ତି 15। ତେବେ ଗସାଗୁ ଆପଣଙ୍କର ଆସିଯାଉଛି କେତେ ନା 15। ତେବେ ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 15 ବୃହତ୍ତମ ସଂଖ୍ୟା ଦ୍ୱାରା ଆପଣ ଯଦି 140, 170 ଓ 155କୁ ଭାଗ କରୁଛନ୍ତି, ତେବେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 5 ରହିବ। ତେବେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର କେତେକ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ପିଲେ, ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇବାକୁ ଚାହେଁ, ଆପଣ ନବୋଦୟ ଓ ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଆମର ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୁଅନ୍ତୁ, ଯେଉଁଥିରେ ଅନଲାଇନ୍ ଫୁଲ୍ କୋର୍ସ ଆପଣ ପାଇବେ, ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ତା'ର କ୍ଲିୟରିଂ ପାଇଁ ସେସନ୍ ରହିବ, ପରୀକ୍ଷାରେ ଆସିବା ପରି 60 ଗୋଟି ମଡ଼େଲ୍ ପେପରର ଭିଡ଼ିଓ ସଲ୍ୟୁସନ୍, ନୋଟ୍ସ, OMR sheet, ଯାହା ବି ମନରେ ଡାଉଟ୍ ରହିବ ପର୍ସନାଲ୍ ଗାଇଡ଼ାନ୍ସ, ଆମ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଆପଣ କରିପାରିବେ। ଏଥିପାଇଁ ଏହି ଭିଡ଼ିଓ ବିଷୟରେ ଡିଟେଲରେ ଜାଣିବା ପାଇଁ ଆମର ସ୍କ୍ରିନ୍ରେ ଦେଖିପାରୁଥିବେ କଣ୍ଟାକ୍ଟ ନମ୍ବର, ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଗୁଗଲ୍ ପ୍ଲେ ଷ୍ଟୋରରୁ ଆମର ମୋବାଇଲ ଆପ୍ଲିକେସନ୍ ବୀରେନ ସାର୍ ଓଡ଼ିଆ ଆପ୍କୁ ଆଜି ହିଁ ଡାଉନଲୋଡ଼୍ କରନ୍ତୁ। ଆଉ ଲେଟ୍ କରନ୍ତୁ ନାହିଁ। ଆପଣ ଯେତେ ଶୀଘ୍ର ଜଏନ୍ ହୋଇ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ ନା, ଆପଣଙ୍କର ସିଲେକ୍ସନ୍ର ପସିବିଲିଟି ମଧ୍ୟ 100% ବଢ଼ିଯିବ। ତେବେ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଯଦି ନୂଆ କରି ଚ୍ୟାନେଲକୁ ଆସିଥାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିଙ୍କ ନିକଟକୁ ସେୟାର କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।